ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ହେ ମା ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା। ମାମୁ ଗୋ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ନାରାୟଣୀ
ନିକା ମାମୁ, ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା। ଆର ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା। ଆର୍ କାଁ ହେଇଛେ ଜାଣିଛ ଲୋ ବନି?
କାଁ ହେଇଛେ ଲୋ?
ମା, ଗୋଟେ ମା ଯଦି ଛୁଆକେ ଜନ୍ମ ଦେସି ବେଲେ, 10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଗୋଟେ ଛୁଆକେ ଜନ୍ମ ଦେସି।
ହଏ, ହଏ। ସତେ କାଁ?
ଜନମ ତ ଦେଲା ମା ସଂସାରେ, ହେଲେ ଜନମ ଦେଇ କରି କାଁ ହେଲା ଯେ ଦୁଃଖ ଦଉଛି, କାଁ ହେଲା ଯେ ଏତେ କଷ୍ଟ ଦଉଛି ବୋଲି ଭାବୁଛେ ଲୋ ବନି?
ହଏ। ହେନ୍ତା ନାଇଁ ଲୋ, ଶୁନବେ।
ନନି ଲୋ।
କଲିଲା।
କାଁ ହେଇଛେ ଜାଣିଛ?
କାଁ ହେଇଛେ ବୋଲଛେ?
ତୋର ଛାତି ଚିରି ଜନ୍ମ ଦେଲୁ, ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ ମା, ଅନ୍ତ ଚିରି କ୍ଷୀର ଦେଲୁ। ତୋର ଛାତି ଚିରି ଜନ୍ମ ଦେଲୁ, ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ ମା, ଅନ୍ତ ଚିରି କ୍ଷୀର ଦେଲୁ। ମାମୁ ଗୋ, ଜନମ ତ ଦେଲା, ହେଲେ ସଂସାର ଦେଖାଇ କରି କାଁ ହେଲା ଯେତେ ଦୁଃଖ ଦେଉଛେ ବୋଲୁଛେ। ଆର୍ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା। ମାମୁ ଗୋ, ଆର୍ କାଁ ହେଇଛେ ଜାଣିଛ?
କହିଦେ।
ଯଦି ଏତେ ଦୁଃଖ ଦେବାର ଥିଲା, ଯେତେବେଳେ ମା ଜନ୍ମ କଲା, ସେ ଏନ୍ତୁଡ଼ି ଶାଳେ ହେଲେ କାଁ ହେଲା ଯେ ମାରି ନାଇଁ ଦେଲା ବୋଲଛେ।
ହଁ, ହଁ। କାଁ ହେଲା ଯେ ଟଟିକେ ଟିପି ନାଇଁ ଦେଲା?
ଏ ପିଲା, ସେ ଏନ୍ତୁଡ଼ି ଶାଳେ ମୋର ଟଟି ମୋର କାହେ ଯେ ନାଇଁ ଦେଲୁ କାଟି ଗୋ ମା, କାହେ ଯେ ନାଇଁ ଦେଲୁ କାଟି। ଏନ୍ତୁଡ଼ି ଶାଳେ ମୋର ଟଟି ମୋର କାହେ ଯେ ନାଇଁ ଦେଲୁ କାଟି ଗୋ ମା, କାହେ ଯେ ନାଇଁ ଦେଲୁ କାଟି। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ମା ଗୋ ଆ, ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା।
ଶୁଣିଲେ କି ନା ଯାଇଛିନି ପତ୍ର ତଲେ?
ଯେ ମାମୁ ଗୋ, ଇହାଦେ ଶୁନଲେ କାଁ ଗୋ?
ଏ ମା, ହଁ। ଶୁନଲେ ତମେ ବି ଜାନବ।
ସତେ କାଁ?
ମା ଯେତେବେଲେ ଶୁନବେ କି ନି, ତାକର ଚୁଡ଼ି ଝାମ ଝାମ କରବା।
ହଁ, ହଁ।
ହେନ୍ତା କାଁ?
ହଁ।
ହେ ବହୁ।
କାଁ ବୋଇଲେ ଲୋ?
ମା ତମର ଡାକରେ ନାଇଁ ଶୁନଲେ ଲୋ।
ନାଇଁ ଶୁନଲେ?
ହଏ।
କେନ୍ତା କି ଡାକଲେ ଶୁନବେ ଟିକେ ପଚର ତ।
ଯେ ମାମୁ ଗୋ।
ଓ!
କେନ୍ତା ଗୋ ଡାକଲେ ଶୁନବେ ଗୋ?
ତୋର ବହୁକେ କହ।
କାଁ ବୋଲି?
ଟିକେ କଲେଇ କରି ଡାକବା।
କଲେ କି?
ସତେ କାଁ?
ଟିକେ କଲ ହେଇକରି ଡାକବା।
ହେନ୍ତା କାଁ?
ହଁ।
କାଁ ବୋଇଲେ ଲୋ?
ମା ଟିକେ କଲ ହେଇକରି ଡାକଲେ ଶୁନବେ ପରେ ଲୋ।
କଲ ହେଇକରି ଡାକଲେ ଶୁନବେ ବୋଲେ?
ହଏ, ହଏ।
ଗୁଟେ କଥା ଲୋ ବନି।
ମା, କାଇଁ କଥା ଲୋ?
ଏ ନନି।
ହଁ।
ଗୋ ଗଜ ବାହନಂ ଭଜନಂ ଭକ୍ଷ୍ୟ ଉଦ୍ଭବ ପକ୍ଷ ବିପକ୍ଷ ଚ ଶତ୍ରୁଃ।
ହଁ, ହଁ।
ଆସନಂ ବୈରୀ କୃତ୍ୟାସନಂ ତୁଷ୍ଟା ମାମିହಂ ପାତୁ ଜଗତ।
ଦେଖା।
ମାମୁ ଗୋ।
ଓ।
ଗୋ ମାନେ ବୃଷଭ।
ହଁ, ହଁ।
ଗ ମାନେ ଗମନ କରିବା।
ହଁ, ହଁ।
ଜରୁ ଯେ ଜାତ।
ହଁ।
ସେହି ବୃଷଭ ପିଠିରେ ଚଢ଼ି ଯେ ଗମନାଗମନ କରନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ।
ହଁ, ହଁ। ମହାଦେବ।
ସେହି ଦେବଦେବ ମହାଦେବଙ୍କ ଠାରୁ ଜାତ ହେଉଛନ୍ତି ଯେ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛି ଯେ ମୟୂର।
ମୟୂର।
ମୟୂରର ଭକ୍ଷ୍ୟ ହେଉଛି ସର୍ପ।
ସର୍ପ।
ସର୍ପର ଆହାର ହେଉଛି ପବନ।
ପବନ।
ପବନ ଠାରୁ ଜାତ ବୀର ହନୁମାନ।
ବୀର ହନୁମାନ।
ହନୁମାନଙ୍କର ପକ୍ଷ ହେଉଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛନ୍ତି ଯେ ରାବଣ।
ରାବଣ। ହଁ।
ରାବଣ ଠାରୁ ଜାତ ବୀର ଇନ୍ଦ୍ରଜିତ।
ଇନ୍ଦ୍ରଜିତ। ହଁ।
ଇନ୍ଦ୍ରଜିତର ବାହନ ହେଉଛି ଐରାବତ ହସ୍ତୀ।
ଐରାବତ ହସ୍ତୀ।
ସେହି ଐରାବତ ହସ୍ତୀର ବୈରୀ ହେଉଛି ସିଂହ।
ସିଂହ।
ସେହି ମା ଜଗଜ୍ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ସେହି ମା ଦୁଃଖ ନାଶିନୀ, ଆର୍ତ୍ତତାରିଣୀ, ବିପଦ ଭଞ୍ଜନୀ, ସେଇ ସିଂହ ପିଠିରେ ବିରାଜମାନ କରିଥାନ୍ତି। ତେଣୁକରି ସେହି ମା ଜଗଜ୍ଜନନୀ ଦୁର୍ଗାଙ୍କ ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିବା।
ହଁ, ହଁ। ଯିମା।
ଏକ ମାମୁ।
ହଁ ମା।
ଡାକମା ଗୋ।
ଡାକ ଭାଞ୍ଜି ଗୋ।
ଡାକମା।
ହଁ।
ଆରେ ମା ଗୋ, ମା ଗୋ ଜଗଜ୍ଜନନୀ। ଆରେ ମା ଗୋ, ମା ଗୋ ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ, ଜଗଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ, ଜଗଜନନୀ। ମା ଗୋ, ମା ଗୋ, ସିଂହ ବାହିନୀ। ମାମୁ ଗୋ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
ହଁ, ହଁ।
ଚାରି ଯୁଗରେ ମାଙ୍କର ମହିମା ଅଛି।
ମହିମା ଅଛି।
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିଛନ୍।
ହଁ, ହଁ, ହଁ।
ଯେ ମାମୁ ଗୋ, ଆଜି ଇ କଳି ଯୁଗରେ ଯେନ୍ ମାନବ ମାନେ ଦୁର୍ଗା ପୂଜା କରୁଛନ୍, ଏଇଟା କେନ୍ ଯୁଗର ପ୍ରଥା ଜାଣିଛ?
କରୁଛନ୍। ଏଇଟା ସତ୍ୟ ଯୁଗର ପ୍ରଥା।
ଏଇଟା ହଉଛି ସତ୍ୟ ଯୁଗର ପ୍ରଥା ମାମୁ। କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
ମାମୁ ଗୋ, ଯେତେବେଳେ ମହିଷାସୁର ଅନ୍ୟାୟ ଅତ୍ୟାଚାର କଲା, ସର୍ବଦେବଗଣ ଏକତ୍ର ହେଲେ ଆର୍ ଯାଇକରି ନାରାୟଣଙ୍କୁ ପ୍ରାର୍ଥନା କଲେ।
ହଁ, ହଁ। ହଁ। ହଁ, ହଁ।
ଯେତେବେଳେ ନାରାୟଣଙ୍କୁ ପ୍ରାର୍ଥନା କଲେ, ତାଙ୍କର ସାଙ୍ଗେ ସମସ୍ତେ ମିଶିକରି ଯାଇକରି ମା ଆଦିଶକ୍ତିଙ୍କୁ ସମସ୍ତେ ପ୍ରାର୍ଥନା କଲେ।
ହଁ, ହଁ। ପ୍ରାର୍ଥନା କଲେ।
ଆର୍ ତମେ ସୃଷ୍ଟିକେ ରକ୍ଷା କର, ତମେ ନାଇଁ ଚାହିଁଲେ ଏ ସଂସାର ଭାସିଯିବା ବୋଇଲେ।
ହଁ, ହଁ। ଭାସିଯିବା ବୋଇଲେ।
ଯେତେବେଳେ ସେନୁ ସର୍ବଦେବଙ୍କର ଦେବଗଣଙ୍କର ମାନଙ୍କର ଶକ୍ତିରୁ ସେହି ମା ଦୁର୍ଗାଙ୍କର ଆବିର୍ଭାବ ନେଇକା ମାମୁଁ, ସମସ୍ତେ ଶକ୍ତି ପ୍ରଦାନ କରି କରି ସେ ମାଙ୍କୁ ମହିଷାସୁରକୁ ମାରବାର ଲାଗି ନିର୍ଦ୍ଦେଶ ଦେଲେ।
ହଁ। ବେ। ହଁ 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 ହଁ।
ତେଣୁକରି ସେ ମାଙ୍କର ନାଁ ଦୁର୍ଗା କାହା ହେଲା ଜାଣିଛ?
କାଁ ହେଲା ଯେ?
ଦୁର୍ଗତି କାଳରେ ଜନ୍ମ ହେଇଥିବାରୁ ସେହି ମା ଆଦିଶକ୍ତିଙ୍କର ନାଁ ହେଲା ସେହି ଦିନ ଠାରୁ ଦୁର୍ଗା।
ବେ। ଦେବଗଣ ମାନଙ୍କର ଦୁର୍ଗତି ହରଣ କରିଥିବାରୁ ମାଙ୍କର ନାଁ ହେଲା ଦୁର୍ଗା।
ଦୁର୍ଗା ମାମୁଁ ଗୋ, ଇଟା ପୁରାଣ ଜ୍ଞାନ ସଞ୍ଚୟନରେ ପ୍ରମାଣ ଅଛି।
ହଁ ହଁ ହଁ। ବେ।
ଦୁର୍ଗତି କାଳରେ ଜନ୍ମ ହେଇଥିବାରୁ ସେହି ମାଙ୍କର ନାଁ ହେଲା ଦୁର୍ଗା।
ହଁ ହଁ। ଦୁର୍ଗା।
ନେଇକା ସତ୍ୟଯୁଗର କଥା ଗୋ ମାମୁଁ।
ହଁ ହଁ ହଁ। ବେ।
ଏ ମାମୁଁ, କାଁ ହେଇছে ଜାଣିଛ?
ହଁ ହଁ ହଁ। କହିଦେ।
ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ମାମୁଁ ଗୋ, ମା ତୋର ଚରଣେ କରେ ଦଇ ଆର୍ ମା ଗୋ ମା ଗୋ ଜଗ ଜନନୀ, ଆର୍ ମା ଗୋ ମା ଗୋ ସିଂହ ବାହିନୀ।
ଭାଞ୍ଜି ଗୋ। କିଏ ରେ? ପୂର୍ଣ୍ଣିପତ୍ର ପାଣି ନେଲା ବେଳେ ଦେଉଲେ ବାଜିଲା ଖରା।
ହଁ ହଁ।
ହେ ହେ।
ପୂର୍ଣ୍ଣିପତ୍ର ପାଣି ନେଲା ବେଳେ ଦେଉଲେ ବାଜିଲା ଖରା।
ହଏ ଗୋ।
ହେ ଗୋ।
ମହାଦେବ କେ ସାଥ ଦେବୀ ଦେ হয় ଗো ନନି।
ହଁ ହଁ।
ହଁ ହଁ।
ଆଗୋ ନନି, ଏ ନନି,
ହେ ହେ।
କାଁ ହେଲା?
ବାଡ଼ି ନନି, ଜମ୍ପଡ଼ି ଦେ ଧରା।
ହଁ। ସତେ କେଁ?
ଏ ନନି, ଏ ରସ, হয় ଗো ରସ, ଆଗୋ ରସ, ଖିଆଲେ କହିଲେ ମୁଁ ଫୁଲାସ ବନିଆ ମାଛର କାତି ଧାବାର ଦିନ ଦେଇ ଦେଇଥା ବାଣୀ ନନି ଗୋ।
ହଁ ହଁ ହଁ। କାଁ ହେଲା ରେ ଗୋ? ହଏ ହଏ। ହଁ ହଁ ହଁ।
হ্যাঁ ଦେଖ ତ ରା ସମ୍ବଲପୁରୀ, ରା ସମ୍ବଲପୁରୀ MLB star ସୋର କରୁଥିବେ ରାତି।
କାଇଛି? ହଁ ହଁ ହଁ। ହଏ। ସେମାନେ ବଡ଼ା ଉତ୍ପାତିଆ ଗୁଡାକ।
କାଁ ହଉଛ ବୋଲছে?
ଦେଖିଆ।
କାଁ ହଉଛ ଗୋ?
ମୁଇଁ ନି ହେବା, ତମର ନନୀ ହଉଛି।
କିଏ? ଓ, ତମେ ତ ହେନ୍ତା ଉତ୍ପାତ ହେଇ ମରି ଯାଉଛ।
ତମର ନନୀ ଯେନ୍ତା କରବା ହେନ୍ତା ହେମି ମୁଇଁ ନା।
ମାମୁଁ ଗୋ, ମାମୁଁ ଗୋ, ଛୁଆ ଦିନୁ ଗେହ୍ଲେ କରିଦେଇଛୁ ଯ, ହେଥିଲାଗି ଟିକେ ଟିକେ ହେନ୍ତା ହେସନ୍।
ହଁ ହଁ। ମୁଁ ବି ତ ଛୁଆ ଦିନୁ ଗେହ୍ଲାଟା।
ସତେ କା ନନିଲ?
ହଁ।
ପାକଲିଲା।
ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବାଲୁ?
ହଏ। ହ୍ୟାଲୋ। ଦ୍ୱାପର ଆଇବାଲୋ।
ଦ୍ୱାପର ଯୁଗ ଆସବା।
ହଁ ହଁ।
ଦ୍ୱାପର ଯୁଗରେ ମା ତାଙ୍କର କାଁ କୀର୍ତ୍ତି ରଖିଛନ୍ ଜାଣିଛ?
ମୁଁ କାଁ କରିଥିଲେ ବୋଲছি?
ହେ ନନି, ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ।
ହଁ।
ସେ କଂସର ନିଧନ ବାର୍ତ୍ତା ଗୋ ଦେ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେ ଚାଲି ଗଲୁ ସ୍ୱର୍ଗଧାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ।
ସନ୍ତ ପାଳନ କରିବୁ ମା, ପାଳନ କରିବୁ, ପାଳନ କରିବୁ। ମାମୁଁ, ଏହି କଳିଯୁଗରେ ସେହି ମା ଜଗଜ୍ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ କାଁ କରିବେ ଜାଣିଛ? ଦିନେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ। କାଁ କରବାକେ ଜାଣିଛ? କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ।
ହଁ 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 ଅବତୀର୍ଣ୍ଣ ହେବେ।
ଏ ଗୋ ମାମୁଁ, କାଁ ହେଇଛେ ଜାଣିଛ?
ହଁ ହଁ କା ହେଇଛେ?
ଯେତେବେଳେ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରୁଥିବେ ମାମୁଁ ଗୋ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମର ଉପରେ ଥିବା, ଟିକେ ତାଙ୍କର ପ୍ରଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ ମାମୁଁ ଗୋ।
ହଁ ହଁ ଓ ହଁ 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 ହଁ
ଆର୍ ସନାତନର ଏହି ମାଗୁଣି ଆର୍ ମାଗୋ ମାଗୋ ଜଗତ ଜନନୀ, ଆର୍ ମାଗୋ ମାଗୋ ସିଂହ ବାହିନୀ।
କିଏ ରେ? ଏ ଭାଜି ଶାଗ କଲା ଜନି, ଏ ଭାଜି ଶାଗ କଲା ଜନି,
ହଁ ହଁ,
ହଏ ହଏ।
କେନ୍ତା ବିଚାର କର୍ମା ନନି, କେନ୍ତା ବିଚାର କର୍ମା ନନି?
କାଁ କର୍ମା? ହଁ,
ଭାଜି ଶାଗ ଚୁଟଚୁଟି,
ହଏ ହଏ
ଭାଜି ଶାଗ ଚୁଟଚୁଟି,
ହଏ ହଏ।
ହଏ ହଏ,
ଭିତରେ ଭିତରେ ବାଡ଼ି ନନି, ମନ ଭିତରେ କୁଟକୁଟି।
ହଁ ହଁ,
ଏ ଭାଇ, ମଲି ଫୁଲ ଫୁଟଲା ନ, ଏ ମଲି ଫୁଲ ଫୁଟଲା ନ, ଇଆଡ଼େ ସିଆଡ଼େ ନେଇ ହନ ବାଡ଼ି ନନି ଗୋ ତୋର ଲାଗି।
ହଏ ହଏ, ହଁ ଗୋ, ହଏ, କାଇছে?
ହେ ଦେଖ ତ ପ୍ରକାଶ ବଡ଼କି, ପ୍ରକାଶ ବଡ଼କି, କେସିଓ ମାଷ୍ଟର, ଅର୍ଗାନ ମାଷ୍ଟର,
ହଁ ହଁ ହଁ, ହଏ ଗୋ,
ହଏ ହଏ।
କିବୋର୍ଡ ମାଷ୍ଟର, ତୋର ଲାଗି ଜୁଟଲା ନ।
ସତେ କା
ନଇଲ ମାଗୋ, ୟାସନ ଶୁଣିଥିବେ ଲୋ ପତ୍ର ତ ଘା।
କନିଲା ଯେ ମାମୁ ଗୋ, ଇହାଦେ ଶୁଣିଲେ କାଇଁ ଗୋ?
ବିଲକୁଲ ନାଇଁ।
ନାଇଁ ଶୁଣିଲେ? ହେ ବହୁ ମା, ଇହାଦେ ପରେ ନାଇଁ ଶୁଣିଲେ ଲୋ।
କାଁ ବୋଲେ ଲୋ? ମା ୟାଚିନ ବି ନାଇଁ ଶୁଣିଲେ?
ହଁ
କେନ୍ତା ନାଇଁ ଶୁଣିଲେ ବୋଲଛେ?
ମା ଗୋ, ଟିକେ ଅଇନକ ଡାକଲେ ଶୁଣିବେ।
କାଁ ହେଲା ନାଇଁ ଶୁଣୁଛନ୍ ମାମୁଁ?
ଏ ମା, ମହାପୁରୁଷ ଶୁଣିଥିଲେ ନ, ପୁରା ମୁହଁକେ ମୁହଁ ବି ହେଇଥିଲେ ନ।
ହଁ ହଁ। ହଏ ଗୋ।
ତମ ନନୀ ଗଲା ସେଠାନେ ହଲେଇ ଦେଲା।
କେନ୍ତା କଲା
କେତେ ଗଲା? ଏନ୍ତା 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 କରିଦେଲା।
ଯେ?
ମହାପୁରୁଷ ଫେର ଭିତରକୁ ପଲେଇ ଗଲେ,
ସତେ କା?
ଭିରକି ଦେଲେ।
ସତେ କା ମାମୁଁ?
ହଁ ହଁ ହଁ।
ପିଲା ଗୁଆ ଟିକେ ଭାବ ଭକ୍ତି ମନ ପ୍ରାଣ ଲଗେଇକି ଡାକଲେ ଶୁନବେ କା ବୋଲୁଛେ?
ଏ ମା, ଯଦି ଭଗବାନଙ୍କୁ ତମର ପାଇବାର ଅଛି, ତମର ପଞ୍ଚମନ ପଞ୍ଚ ପ୍ରାଣ ଟିକେ ସମର୍ପଣ କରିଦିଅ।
ହଏ ହଏ। ହଏ ହଏ।
ହଁ ହଁ ହଁ
ପଞ୍ଚମନ ପଞ୍ଚ ପ୍ରାଣ ସମର୍ପଣ କଲେ ଶୁନବି।
ହଁ ହଁ ଡାକ ଦେ।
ଡାକମା ତାହେଲେ। ଗୋଟେ କଥା ଗା ମାମୁଁ,
ହଁ ହଁ
ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
କାଁ ବୋଇଲେ?
ଗଙ୍ଗାଧର ମେହେର ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟରେ କାଁ ବୋଲି ପ୍ରମାଣ କରି ଜାଣିଛ ମାମୁଁ ଗୋ?
କାଁ ବୋଇଲେ? ଓ
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ, ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ। ମାମୁଁ ଗୋ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ, ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ।
ହଁ ହଁ ଏ ହଁ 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 ଡଙ୍ଗା।
ମାମୁଁ ଗୋ, ନାବ ବୋଲନ୍ତେ ଡଙ୍ଗା, ସ୍ୱାମୀ ବୋଲନ୍ତେ ଭଗବାନ।
ହଁ
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିମା ଗୋ ମାମୁଁ।
ଆସିଯିବ ବୋଧେ।
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ପାର ହେବାକେ ଚାହେମା, କେବଳ ସେ ପ୍ରଭୁଙ୍କର ନାମ ନୌକାରେ ବସିକରି ହିଁ ପାର ହେଇଯିମା।
ହଁ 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 ହଁ
ତେଣୁକରି ସେଇ ପ୍ରଣବ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଏଇଟା ପ୍ରମାଣ କଲେ।
କାଁ ବୋଇଲେ?
ନନି ଲୋ।
କଲି ଲୋ।
କାଁ ହେଇଛେ ଜାଣିଛ?
କାଁ ହେଇଛେ ଲୋ?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ।
ଆରମ୍ଭରୁ ହେଲା ଗୋ।
ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ମାମୁଁ ଗୋ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ନୀତି ଭଜୁଥା ଚକା ନୟନରେ, ନୀତି ଭଜୁଥା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ମାମୁଁ ଗୋ, ଏ ପିଲା ସ୍ତୁତି ଚିନ୍ତାମଣିର ପ୍ରଥମ ବଳିରେ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କାଁ ବୋଇଲେ?
କାଁ ବୋଇଲେ ଜାଣିଛ?
ହଁ।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟେ ଯା ଉଡୁଛି ବାନା। କୃପ କଟାକ୍ଷକ ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା। ମାମୁଁ ଗୋ, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟେ ଯା ଉଡୁଛି ବାନା। କୃପ କଟାକ୍ଷକ ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା। ଆରେ ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା। ଆରେ ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା।
କଲି ଲୋ।
ତାର ତଳ ପଦରେ କାଁ ବୋଲି ପ୍ରମାଣ ଅଛି ଜାଣିଛ?
କାଁ ବୋଲିଲା?
ଜଗତ ଆବରି ରହିଅଛ ପୁରୀ ହେ, ନାମ ବ୍ରହ୍ମମୟ ତେଜା। ସୁଜ୍ଞାନୀ କି ସରୁ ଅଜ୍ଞାନୀ କି ମେରୁ ହେ, ନୁହଇ ଉଶ୍ୱାସ ବୋଝ। ନୁହଇ ଉଶ୍ୱାସ ବୋଝରେ ମନୁଆ, ନୁହଇ ଉଶ୍ୱାସ ବୋଝ।
ହେଲେ ଭାବ ଭକ୍ତି ଲଗେଇ ଡାକଲେ ଗଲା ନାଇଁ ଶୁଣୁଛନ୍ ଦେଖ ତ, ଆର୍ ଆଖି ବି ନାଇଁ ଦେଖୁଛନ୍ ଗୋ ମାମୁ।
ଏ ମା, ଇଟା କାଁ ତାଲ ଢେ ହେଇକରି ପଡବା ପୁତା?
ହଁ, କେନ୍ତା କଲେ ଶୁନବେ ସେ?
ହଉନ ହଉନ ହେବା, ହଉନ ହଉନ ହେବା ପୁତା।
ସତେ କା?
ଗୁଟେ କାମ କର।
ହଁ, ହଁ।
ଟିକେ ରସେଇ ବସେଇ ଫସେଇ କରି ଡାକ।
ରସେଇ ଫସେଇ ଡାକଲେ ଶୁନବେ?
ହଁ, ହଁ।
ଡାକମା ତାହେଲେ। ନେଇ କା ମାମୁ, ସେ କଳା କାହ୍ନୁ, ସେ କାଇଚ ମାଳିଆ, ସେଇ କେକି ଚୁଳିଆ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକଲେ ହେଲେ ଶୁନବେ କା ବୋଲିଛେ।
ହଁ, ହଁ, ହଁ।
ନେଇ କା ମାମୁ? ଡାକମା। ହେଇ ମୋର ଭାବର ଭୁଲା, ତତେ ଡାକି ଡାକି ଟଟି ଶୁଖିଗଲା। ହେଇ ମୋର ଭାବର ଭୁଲା, ତତେ ଡାକି ଡାକି ଟଟି ଶୁଖିଗଲା। ଭାଲା ଲଗେଇ ଚଲିଲା, ଭାଲା ଲଗେଇ ଚଲିଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ହେ ମୋର୍ ଭାବର ଭୁଲା, ତତେ ଡାକି ଡାକି ଟଟି ଶୁଖିଗଲା। ହେ ମୋର୍ ଭାବର ଭୁଲା, ତତେ ଡାକି ଡାକି ଟଟି ଶୁଖିଗଲା। ଭାଲା ଲଗେଇ ଚଲିଲା, ଭାଲା ଲଗେଇ ଚଲିଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ଆର୍ ଚକା ଡଲାରେ ମୋର ନନ୍ଦର ବଲା। ଆର୍ ଚକା ଡଲାରେ ମୋର ନନ୍ଦର ବଲା, ହାୟ ରେ ନନ୍ଦର ବଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ମାମୁଁ ଗୋ, କଳା କାହ୍ନୁ, ସେ କାଇଚ ମାଳିଆ, ସେ କେକି ଚୁଳିଆ। ମାମୁଁ ଗୋ, ଦୁଃଖୀକେ ଦୁଃଖ ଦେଇ ଜାନିଛନ୍, ସୁଖୀକେ ସୁଖ ଦେଇ ଜାନିଛନ୍। ନାକେ ଭାବ ବିନୋଦିଆ ବୋଲି ନାଁ ପାଇଛନ୍। ମାମୁଁ ଗୋ, ଆର୍ ଦୁଃଖୀକେ ଖାଲି ଦୁଃଖ ଦେସୁ ରେ ତୁଇ କନେଇ। ଆର୍ ସୁଖୀକେ ଖାଲି ସୁଖ ଦେସୁ ରେ ତୁଇ ହସେଇ। ଦୁଃଖୀକେ ଖାଲି ଦୁଃଖ ଦେସୁ ରେ ତୁଇ କନେଇ। ଆର୍ ସୁଖୀକେ ଖାଲି ସୁଖ ଦେସୁ ରେ କଲା କନେଇ। ଆର୍ ବଡ଼ା ଅଡୁଆ ତୋର ଲୀଲା ଖେଲା। ଆର୍ ବଡ଼ା ଅଡୁଆ ତୋର ଲୀଲା ଖେଲା, ହାୟ ରେ ଲୀଲା ଖେଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁର ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା।
ଆଚ୍ଛା, କାଁ ବୋଲୁଛେ?
ହଏ ଗୋ।
କିଏ ରେ?
ଗୋ, ଡାକି ଦେଖ ତାହେଲେ।
ହ୍ୟାଲୋ।
ନାଇଁ କା?
ହଁ।
ମାମୁଁ ଗୋ। ପିଲା ଗୋ ଅଛି ଶୁନବେ ତ?
ହଁ, ହେଇପାରେ।
ମାମୁଁ ଗୋ, ମାମୁଁ ଗୋ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ନାହିଁ ପ୍ରତିକାର। ହଁ, ହଁ।
ଏହି କଳି ଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦୁନିଆ ମୁକ୍ତି ପାଇଯିମା। ତେଣୁ କାଁ ହେଇଛେ ଜାଣିଛ?
କାଣା ଅଛେ?
ଭଜରେ ମନ ହରେ କୃଷ୍ଣ ରାମ।
ଛାଡ଼ି ଦେ।
ଭଜରେ ମନ ହରେ କୃଷ୍ଣ ରାମ।
ଲାଇନ ତ
ସେ ନାମ ଭଜିଲେ କୋଟି ପାପ କ୍ଷୟ। ସେ ନାମ ଜପିଲେ କୋଟି ପାପ କ୍ଷୟ। ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁଁ ଗୋ, ଏ ପିଲା, ଆର୍ ଭଜରେ ମନ ହରେ କୃଷ୍ଣ ରାମ। ଓ ଭଜରେ ମନ ହରେ କୃଷ୍ଣ ରାମ। ସେ ନାମ ଭଜିଲେ କୋଟି ପାପ କ୍ଷୟ, ସେ ନାମ ଭଜିଲେ କୋଟି ପାପ କ୍ଷୟ। ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁଁ ଗୋ, ଆର୍ ଭଜରେ ମନ ହରେ କୃଷ୍ଣ ରାମ। ଓ ଭଜରେ ମନ, ଭଜରେ ମନ, ଭଜରେ ମନ ହରେ କୃଷ୍ଣ ରାମ। ନନୀ ଲୋ। ଏ ରନୀ।
ହଁ।
ମା ଗୋ, କାଁ ହେଇଛି ଜାଣିଛ? ସେ ରାମ ନାମ, ସେ କୃଷ୍ଣ ନାମ, ଯିଏ କି ଦେବଙ୍କ ଉପରେ ଦେବ ମହାଦେବ, ସେ ମହାଦେବ ଗଲା ତାଙ୍କର କୈଳାସପୁରରେ ଭଜନ କରୁଥିସନ୍।
ହଁ। ହ୍ୟାଲୋ। କଲିଲା।
କାଁ ହେଇଛି ଜାଣିଛ?
କାଁ ହେଇଛି ବୋଲଛେ?
ହେ ନନୀ।
ହଁ।
ସେ ନାମକୁ ଭଜି ସେହି ମହାଦେବ କୈଳାସେ ବିହାରୁଛନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠେ ବସିଲେ ଯାଇ। ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ମନ। ମାମୁଁ ଗୋ, ଆରେ ଭଜରେ ମନ ହରେ କୃଷ୍ଣ ରାମ। ଓ ଭଜରେ ମନ, ଭଜରେ ମନ, ଭଜରେ ମନ ହରେ କୃଷ୍ଣ ରାମ। ନନୀ ଲୋ, ଏନ୍ତା ଲୋ ବନି, ଡାକି।
ଡାକି ସକାଳ ପାଇଗଲେ ଗଲା।
ହଁ ଲୋ।
ମହାପ୍ରଭୁ ଡାକ ନାଇଁ ଶୁଣନ।
ଏ ହଁ ଲୋ।
ତମର ଦାଦା ବଡ଼ାରେ ଥିବେ ହଉଛି ବୋଲି ଆର୍ ଘରକେ ଯିମା ଚାଲ।
ହଏ, ଚାଲ ଲୋ, ଚାଲ।
ଚାଲ ଲୋ। ଏ ମୋର ଗେହ୍ଲେଇ ବନି, ଏ ମୋର ସୁରୁ ନନି, ଏ ମୋର କସି ଜନି, ଘରକେ ଯିମା ଲୋ।
ହଁ। ଚାଲ ଲୋ।
ଘରେ ଆମର କେତେ କାମ କରବାର ଅଛି।
ହଁ, ହଁ।
ଆସ ଲୋ ମୋର ଗେହ୍ଲେଇ ବନି।
ଚାଲ ଲୋ, ମୋର ଗେହ୍ଲେଇ ବନି, ଚାଲ।
ଆସ ଯିମା।
ଚାଲ ଲୋ।
ନା ଗୋ ବାବା।
କାଣା ଗାଲସା ପରା ଆଖିଆ ସିଙ୍ଗା ଆଖିଆ ପସା ଡାକ ଦେସି। କାଣା ଡାକ ଦେଲ?
ଏନେ ନେ ଥୁକବୁ। ଛାତିରେ ଥୁକି ଦେବୁ।
କାଣା ଡାକ ଦେଲ?
ଧକ୍ ଛାଡ଼ବା।
କାଣା ଡାକ ଦେଲ?
ତୋର ନେ ମୋର କାମ ନାଇଁ ନା।
ମା କାଣା ଯେ?
ତୋର ବହୁ ନେ।
ମୋର ବହୁ ନେ?
ହଁ।
ଜନାଲ ବହୁ ଲୋ ବହୁ। ଜନାଲ ବହୁ ଲୋ ବହୁ।
କାଁ ହେଲା ଲୋ ନନୀ?
ଭାଇ ଲୋ, ଆସ ତ ଲୋ, ଆସ ତ ଲୋ, ଆସ ତ।
ଏ, କାଁ ହେଲା ଲୋ? କହ ତ।
ଯେ ବହୁ ଲୋ।
କାଁ ହେଲା ଲୋ?
ହେ, ମା ଆମକୁ ତୋର ପ୍ରିୟ ତୁମନେ କାମ ଚଲା?
ମନେ ପିଲା ଘର କାଁ କାମ ଅଛି ଯେ ନା ହେଲା କଥା କହତର ହଇ କା?
କେ ଜାନି ମା?
କେ ଜାନି ମା? ମତେ କାହା ଡାକବେ ମାନେ?
ହ୍ୟାଲୋ।
କାଁ ବୋଲୁଛନ୍ ଜି?
କେ ହ୍ୟାଲୋ?
ମତେ ସତେ ଡାକୁଛନ୍ ଯେ ନା ଗୋ ମାମୁ ଗୋ।
ଓ କଲି ମୋର ଭାଞ୍ଜି ଗୋ।
ମାନେ ତମର କାଁ କାମ ଗୋ, ମୋର ଗେହ୍ଲେଇ ମାମୁ?
କାହିଁ ଆଇଥିଲ ବୋଲୁଛ ମୋର ଭାଞ୍ଜି ଗୋ?
ମା ଗୋ, ଆମେ ତ ଭାଇ ଜୁତିଆ କରି ଆଇଥିଲୁ ଗୋ, ଦୁଇ ବହନୀ ମା। ଇଟା ହଉଛି ଆମର ମା ଘର ଗୋ।
ଭାଇ
ଦୁର୍ଗା ମାଙ୍କୁ ଦର୍ଶନ କରି ଆଇଥିଲୁ।
ଦୁର୍ଗା ମାଙ୍କୁ ଦର୍ଶନ କରି ଆଇଥିଲ? ଯେ ସେଟା ପାଇଲ ନ?
ସେଟା ବୋଇଲେ କାଣା ଗୋ?
ସେଟା।
ସେଟା ବୋଇଲେ କାଣା?
ଏ, ସେଟା ଗୋ, ପ୍ରସାଦ ପୁରସୁଦି ପାଇଲ କି ନାଇଁ?
ହଁ, ପାଅ କି ନାଇଁ ପାଅ, ତମେ କାଣା ପାଇଲ?
ଏ ମା।
ହଁ, ହଁ।
ଯେହେତୁ ତମର ଶାଶ ଘରୁ ମା ଘରକେ ଆସିଛ, ଭାଇ ଜଉନ୍ତିଆ କରି ମା ଦୁର୍ଗାଙ୍କର ଆଶୀର୍ବାଦ ପାବାର ଲାଗି ପ୍ରସାଦ ଟିକେ ପାଇକରି ଯିବ ପୁତା।
ହଁ, ହଁ। ହଏ, ହଏ। ନାଇଁ ଗୋ ମାମୁ, ଯାଉଛୁ ନ, ଘରେ କେତେ କାମ କରବାର ଅଛି।
ଯିବ ନ?
ହଏ, ହଏ।
ଯେ ଶୁଣ ତ।
ହଁ ଗୋ।
ଗଲା ଗଲା ବେଲକେ ତମର ନାଁ ଗାଁ ଟିକେ କହାର ଯିବ।
ହଁ, ନାଁ ଗାଁ ଜାନଲେ ତମେ କାଁ କରବ ଯେ?
ପାନ୍ ଢଲାମି।
ସତେ କାଁ?
ହଁ।
କେନେ?
ହେ ଗୁଡ଼ି ନେ।
ସତେ କାଁ?
ହଁ।
ମାମୁ ଗୋ।
ଓ।
ସତେ କ୍ଷୀର ପାରୁକି ଦେବ?
ହଏ ଗୋ।
ତାହେଲେ ମନ ଦେଇକରି ଶୁନ ଗୋ।
ହଁ, ହଁ, ହଁ।
ଏ ମାମୁ।
ହଁ।
ନାଁଟା ମୋର୍ ସନାତନ ଗୋ ମାମୁ ମୋର, ରୁଗୁଡ଼ି ଘୁରାରେ ଘର।
ଲା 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 ଲା।
ଏରେ ଟିଙ୍ଗାଲି ହେଲ କାଁ ଗୋ ମାମୁ? ମାମୁ ଗୋ। ଏ ପିଲା।